ଦେଖ ଭାଇ, ତମେ ଯଦି 2025 ଏଇ ଏପ୍ରିଲ ସେକ୍ସନରେ ଏକ୍ଜାମ୍ ଦେବାକୁ ଯାଉଛ ହେଲେ ତମର ଫାଷ୍ଟ ଟିଏମ୍ଇ ସବମିଟ୍ କରିବା ପାଇଁ ପଡ଼ିବ, ହେଲା। ଆଉ ଟିଏମ୍ଇ ସବମିଟ୍ କରିବା ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 31 ଭିତରେ ତମେ ଟିଏମ୍ଇ ସବମିଟ୍ କରିଦେବ, ହେଲା। ଟିଏମ୍ଇ ସବମିଟ୍ କଲା ବେଳୁ ତମକୁ ଫାଷ୍ଟ ମାଗିବ, ମାନେ ଚୁଜ୍ କରିବା ପାଇଁ କହିବ, ତମେ ଓଡ଼ିଆ ମିଡ଼ିୟମ୍ ନା ଇଂଲିଶ ମିଡ଼ିୟମ୍। ତମେ ଯଦି ଓଡ଼ିଆ ମିଡ଼ିୟମ୍ ନେଇଥିବ ହେଲେ ଓଡ଼ିଆ ମିଡ଼ିୟମ୍ ଚୁଜ୍ କରିକି ସିଲେକ୍ଟ କରିକି ଅପଲୋଡ଼ କରିବ। ଇଂଲିଶ ମିଡ଼ିୟମ୍ ନେଇଥିବ ହେଲେ ଇଂଲିଶ ମିଡ଼ିୟମ୍ର ଚୁଜ୍ କରି ଅପଲୋଡ଼ କରିବ, ହେଲା। ଆଉ ମୁଁ ଗୋଟେ ଜିନିଷ କହିଦେଉଛି, ମୋତେ ଗୋଟେ ଷ୍ଟୁଡେଣ୍ଟ ହିଁ ମେସେଜ୍ କରିଥିଲେ। ସେ ମୋତେ କହିଲେ କି ଭାଇ, ମୁଁ ଓଡ଼ିଆ ମିଡ଼ିୟମ୍, ମୁଁ ସାଇନ୍ସ ରଖିଛି, ହେଲା। ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମାନେ ସାଇନ୍ସ ଷ୍ଟ୍ରିମ୍ ରଖିଛନ୍ତି, କିନ୍ତୁ ତାଙ୍କେ ଓଡ଼ିଆ ମିଡ଼ିୟମରେ ରଖିଛନ୍ତି, ହେଲା। ତ ତାଙ୍କେ ଟିଏମ୍ଇ ଲେଖିଛନ୍ତି ଇଂଲିଶ ମିଡ଼ିୟମ୍, ହେଲା। କାରଣ ଓଡ଼ିଆ ମିଡ଼ିୟମର ଇଂଲିଶ, ମ୍ୟାଥ୍ ଏରାକ ମିଳିଲାନି ତ ତାଙ୍କୁ ଟିଏମ୍ଇ, ତ ତାଙ୍କେ ଇଂଲିଶ ମିଡ଼ିୟମ୍ ଲେଖିକି ତାଙ୍କେ ମୋତେ କହିଲେ କି ଭାଇ, ମୁଁ କ'ଣ ଚୁଜ୍ କରିବି, ଓଡ଼ିଆ ମିଡ଼ିୟମ୍ ଚୁଜ୍ କରିବି ନା ଇଂଲିଶ ମିଡ଼ିୟମ୍ ଚୁଜ୍ କରିବି? ମୁଁ କହିଲି ଦେଖ, ମାନେ ତାଙ୍କେ ମୋତେ କହିଲେ କିଛି ପ୍ରୋବ୍ଲେମ୍ ହେବ ନା ହେବନି, ମୋର ଓଡ଼ିଆ ମିଡ଼ିୟମ୍, ମୁଁ ଇଂଲିଶ ମିଡ଼ିୟମରେ ସବୁ ଯାକ ଲେଖିଛି, ଆଉ ଓଡ଼ିଆଟା ଓଡ଼ିଆ ମିଡ଼ିୟମର, ବାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇଟା ମୁଁ ଇଂଲିଶ ମିଡ଼ିୟମ୍ ଲେଖିଛି, ଅପଲୋଡ଼ କଲେ କି କ'ଣ ପ୍ରୋବ୍ଲେମ୍ ହେବ ନା ହେବନି? ମୁଁ ତମକୁ କହିଲି ଦେଖ, ମୁଁ କହିପାରିନି, କାରଣ ଭାଇ ମୋର ସେତେ ନଲେଜ ନାହିଁ। କାରଣ ସେଇଟା ତମର ଯିବ, ଯେଉଁମାନେ ଟିଏମ୍ଇ ଲେଖୁଛନ୍ତି ନା, ସେ ଟିଚରମାନଙ୍କ ପାଖକୁ ଯିବ। ମୁଁ ପ୍ରପର କିଛି ଜାଣିନି। ତ ତାଙ୍କେ ଇଂଲିଶ ମିଡ଼ିୟମ୍ ଚୁଜ୍ କରିକି ଅପଲୋଡ଼ କଲେ, ଯେହେତୁ ତାଙ୍କେ ଇଂଲିଶରେ ଲେଖିଲେ ସବୁ ଯାକ। ତମେ ଯଦି ଓଡ଼ିଆ ମିଡ଼ିୟମ୍ ନେଇଥିଲ, ଓଡ଼ିଆ ମିଡ଼ିୟମରେ ଲେଖିଲେ ଭାଇ ଭଲ ହେବ, ହେଲା। ତମେ ଇଂଲିଶ ମିଡ଼ିୟମ୍ ଚୁଜ୍ କରିଥିବ, ସରି, ମାନେ ତମେ ଓଡ଼ିଆ ମିଡ଼ିୟମ୍ ନେଇଥିବ, ତ ତାର ଟିଏମ୍ଇ ଓଡ଼ିଆ ମିଡ଼ିୟମରେ ସବମିଟ୍ କରିବ ନା। ତ ତମେ ଯଦି ଇଂଲିଶ ମିଡ଼ିୟମରେ କରିବ ବୋଲେ ଟିକେ ଭାଇ ପ୍ରୋବ୍ଲେମ୍ ହେଇପାରେ, ହେଲା। ତ ମୁଁ ତମ ଏ ଭିଡ଼ିଓରେ ଏଇଟା କହୁଥିଲି। ଆଉ ତମ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି ହେଲେ ମୋତେ କମେଣ୍ଟ ବକ୍ସରେ ଭାଇ କମେଣ୍ଟ କରିପାରିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। Tata, bye bye, take care and keep learning.